ଗଣଶିକ୍ଷା ବିଭାଗ ଅଧୀନରେ 20,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆସନ୍ତା 13ରୁ ଆବେଦନ ପ୍ରକ୍ରିୟା ଆରମ୍ଭ। ଅକ୍ଟୋବର 10 ଶେଷ ତାରିଖ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ହେବ ଲିଖିତ ପରୀକ୍ଷା। ବରଗଡ଼ ମାଷ୍ଟରପଡ଼ାରେ ନିଶ୍ଚିହ୍ନ ହୋଇଗଲା ପୁରା ପରିବାର। ବିଷ ପିଇ ଗତକାଲି ପ୍ରାଣ ହରାଇଥିଲେ ଭାଇ ଭଉଣୀ। ବୁର୍ଲା ମେଡିକାଲରେ ଆଜି ଆଖି ବୁଜିଲେ ମା। 6 ତାରିଖରେ ବାପାଙ୍କ ମୃତ୍ୟୁ ପରେ ମାନସିକ ଚାପରେ ଥିଲା ପରିବାର। ମୟୂରଭଞ୍ଜ କରଞ୍ଜିଆରେ ଅଭାବନୀୟ ଘଟଣା। ଲୋକଲଜ୍ଜା ସହି ନପାରି ଯୁବକଙ୍କ ଆତ୍ମହତ୍ୟା ଅଭିଯୋଗ। ମାଛ ଚୋରି ପାଇଁ ବସିଥିଲା କଙ୍ଗାରୁ କୋର୍ଟ। ନିସ୍ତୁକ ମାଡ଼ ସହିତ 12,000 ଟଙ୍କା ଜୋରିମାନା ଦେବାକୁ କରାଯାଇଥିଲା ବାଧ୍ୟ। ପୋଲିସ ତଦନ୍ତ ଆରମ୍ଭ। ଆଜି ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍। ସକାଳ 9:30ରେ ପୁରୀରୁ ଛାଡ଼ିଲା, ଅପରାହ୍ନ 12:30ରେ ପହଞ୍ଚିବ ତାଲଚେର ରୋଡରେ। 17ରୁ ରାଉରକେଲା ପୁରୀ ନିୟମିତ ଚାଲିବା ନେଇ ଚର୍ଚ୍ଚା। ନୀଳଗିରି ସଜନାଗଡ଼ ଏଟିଏମ୍ରୁ ଚୋରି ଉଦ୍ୟମ। ଲୁଟ୍ କରିପାରିଲେନି ଟଙ୍କା। ଇନଭର୍ଟର ଏବଂ ବ୍ୟାଟେରୀ ଚୋରି କରି ଚମ୍ପଟ ମାରିଲେ ଲୁଟେରା। ଘଟଣାସ୍ଥଳରେ ପୋଲିସର ତଦନ୍ତ। ଟଙ୍କା ସୁରକ୍ଷିତ ଥିବା ସୂଚନା।